Hello everyone, welcome back to LRNR classes. ପିଲାମାନେ, ଆଜିର ଏହି କ୍ଲାସେସ୍ରେ ଆମେ ତ୍ରିକୋଣମିତିର ଟେବୁଲକୁ କେମିତି ଅତି ସହଜରେ ମନେ ରଖିବା ସେଇ ବିଷୟରେ ଜାଣିବା। ତ ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ଯଦି ଆପଣମାନେ ଏବେ ଯାଏଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LRNR କ୍ଲାସେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପିଲାମାନେ ଆଜିର ଏହି କ୍ଲାସଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଏହି କ୍ଲାସକୁ ବହୁତ ମାତ୍ରାରେ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଏହି କ୍ଲାସକୁ ଲାଇକ୍ କରନ୍ତୁ। ତ ପିଲାମାନେ, ଆମେ ଯେତେବେଳେ ବି ତ୍ରିକୋଣମିତି ପଢ଼ିଥାଉ, ସେତେବେଳେ ଆମକୁ ତ୍ରିକୋଣମିତିର ଏହି ଏଙ୍ଗେଲ ଗୁଡ଼ାକ ୟୁଜ୍ କରିବାକୁ ପଡ଼େ, ଯେମିତିକି sine 0 0, sine 30 1/2, sine 45 1/√2 ବା cot 30 √3, cot 45 1। ଏଇସବୁ ଟେବୁଲକୁ ମନେ ରଖିବାକୁ ପଡ଼େ ବା ଏଇ ଟେବୁଲକୁ ମନେ ରଖିକି ଆମକୁ ଆପ୍ଲିକେବଲ୍ କରିବା ପାଇଁ ପଡ଼ିଥାଏ। କିନ୍ତୁ ପିଲାମାନେ, ଏଇ ଯେଉଁ ଟେବୁଲ ରହିଲା, ଏଇ ଟେବୁଲଟା ଏତେ ସହଜରେ ମନେ ରହିନଥାଏ। ତ ଆଜିର ଏହି କ୍ଲାସ୍ରେ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଟ୍ରିକ୍ ନେଇ ଆସିଛି, ଯେଉଁ ଟ୍ରିକ୍ ସାହାଯ୍ୟରେ ଆପଣମାନେ ଏଇ ଟେବୁଲକୁ ଅତି ସହଜରେ ମନେ ରଖିପାରିବେ। ଏଇ ଟେବୁଲକୁ ମନେ ରଖିବାର ଟ୍ରିକ୍ ବା ଏଇ ଟେବୁଲକୁ କେମିତି ମନେ ରଖିବା ସେଇ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବା ନିହାତି ଦରକାର କି ସାଇନ୍ ଥିଟାର ଗୁଣାତ୍ମକ ବିଲୋମୀ କିଏ ନା 1 by cosec theta, cot theta 1 by tan theta, sec theta 1 by cos theta. And ତାହା ସହିତ ପିଲାମାନେ ଆଉ ଗୋଟେ ଜିନିଷ ବି ଜାଣିବା ଦରକାର, tan theta equal to sin theta by cos theta. ଆମେ ଯଦି ଏତିକି ଜିନିଷ ଜାଣୁଛନ୍ତି, ତାହେଲେ ଆମର ଏହି ଟେବୁଲଟି ବହୁତ ହି ସହଜରେ ମନେ ରହିଯିବ, ବହୁତ ହି ସହଜରେ ମନେ ରହିଯିବ। ଆମେ ବହୁତ ହି କମ୍ ଟାଇମ୍ ଭିତରେ ଏଇ ଟେବୁଲକୁ ମନେ ରଖିପାରିବା। ତ ପିଲାମାନେ, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଆପଣ ଆପଣଙ୍କ ପାଖରେ ନୋଟ୍ ଏବଂ ଗୋଟେ ପେନ୍ ରଖନ୍ତୁ। ଆମେ ବୋର୍ଡ଼ରେ ଯେଉଁ ସବୁ ଜିନିଷ ଲେଖି ଲେଖି ଯିବା, ସେଇ ସବୁ ଜିନିଷକୁ ଆପଣମାନେ ଆପଣଙ୍କର ନୋଟ୍ରେ ନୋଟ୍ ଡାଉନ୍ କରନ୍ତୁ। ସବୁଠୁ ଫାଷ୍ଟ ଆପଣମାନେ ଏଇ ଟେବୁଲକୁ ନୋଟ୍ ଡାଉନ୍ କରନ୍ତୁ। ଟେବୁଲକୁ ନୋଟ୍ ଡାଉନ୍ କଲା ପରେ ଏଇ ଜିନିଷକୁ ମଧ୍ୟ ଆପଣମାନେ ଆପଣଙ୍କ ଖାତାରେ ନୋଟ୍ ଡାଉନ୍ କରନ୍ତୁ। ବର୍ତ୍ତମାନ ପିଲାମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ହାତର ପାପୁଲି ଆକୃତିର। ଆମେ ଏହି ହାତ ପାପୁଲିକୁ ୟୁଜ୍ କରିକି ଏହି ସମସ୍ତ ଟେବୁଲକୁ ମନେ ରଖିବା। କେମିତି ନା ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ହାତ ପାପୁଲି। ତ ଇଏ ହେଉଛି ଆମର କ'ଣ ନା ଲିଟିଲ୍ ଫିଙ୍ଗର, ଯାହାକୁ କି ଆମେ ଓଡ଼ିଆରେ କାଣି ଆଙ୍ଗୁଠି କହିଥାଉ। ଦେନ୍ ଇଏ ହେଉଛି ରିଙ୍ଗ ଫିଙ୍ଗର, ଇଏ ହେଇଗଲା ମିଡିଲ୍ ଫିଙ୍ଗର, ଇଏ ହେଲା ଇଣ୍ଡେକ୍ସ ଫିଙ୍ଗର, ଆଉ ଇଏ ହେଉଛି ଆମର ଥମ୍। ଇଏ ହେଉଛି କ'ଣ ନା ଥମ୍। ଠିକ୍ ଅଛି ପିଲାମାନେ, ବହୁତ ହି ଫୋକସ୍ଡ ୱେରେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି ଭିଡ଼ିଓକୁ। ତ ପିଲାମାନେ, ଆମେ ଲିଟିଲ୍ ଫିଙ୍ଗରକୁ ବା ଏଇ ଯେଉଁ ଆମର କାଣି ଆଙ୍ଗୁଠି ଅଛି, ଆକୁ ଆମେ କନସିଡର କରିବା 0 ଡିଗ୍ରୀ। ଏଇ ଆଙ୍ଗୁଠିକୁ ଆମେ କନସିଡର କରିବା 0 ଡିଗ୍ରୀ। ଦେନ୍ ରିଙ୍ଗ ଫିଙ୍ଗରକୁ ଆମେ କନସିଡର କରିବା 30 ଡିଗ୍ରୀ। ଦେନ୍ ମିଡିଲ୍ ଫିଙ୍ଗରକୁ 45 ଡିଗ୍ରୀ, ଇଣ୍ଡେକ୍ସ ଫିଙ୍ଗରକୁ 60 ଡିଗ୍ରୀ, ଦେନ୍ ଥମ୍କୁ ଆମେ କନସିଡର କରିବା 90 ଡିଗ୍ରୀ। I Hope କି ଏତିକି ଯାଏଁ ଆପଣମାନେ ବୁଝିପାରିଥିବେ। ପିଲାମାନେ, ଇଏ ହେଉଛି ଆମ ହାତ ପାପୁଲି। ଆମର ଏଇ ଯେଉଁ ଲିଟିଲ୍ ଫିଙ୍ଗର ରହିଲା ବା କାଣି ଆଙ୍ଗୁଠି ରହିଲା, ଆକୁ ଆମେ 0 ଡିଗ୍ରୀ କନସିଡର କରିବା। ରିଙ୍ଗ ଫିଙ୍ଗରକୁ ଆମେ 30 ଡିଗ୍ରୀ କନସିଡର କରିବା। ମିଡିଲ୍ ଫିଙ୍ଗରକୁ ଆମେ 45 ଡିଗ୍ରୀ କନସିଡର କରିବା। ଇଣ୍ଡେକ୍ସ ଫିଙ୍ଗରକୁ ଆମେ 60 ଡିଗ୍ରୀ କନସିଡର କରିବା ଆଣ୍ଡ ଥମ୍କୁ ଆମେ 90 ଡିଗ୍ରୀ କନସିଡର କରିବା। ଆଶା କରୁଛି କି ଆପଣମାନେ ଏତିକି ବୁଝିପାରିଥିବେ। ପିଲାମାନେ, ଫାଷ୍ଟ ଆମେ କ'ଣ କରିବା ନା ସାଇନ୍ ଥିଟା ବା ସାଇନ୍ର ଆମ ଟେବୁଲକୁ କେମିତି ମନେ ରଖିବା। ଦେଖନ୍ତୁ, ସାଇନ୍ ଥିଟା ଯଦି ଆମେ ବାହାର କରିବା, ସାଇନ୍ର ଆମେ କୌଣସି ବି ଏଙ୍ଗେଲର ଯଦି ଆମେ ଭ୍ୟାଲୁ ବାହାର କରିବା, ସାଇନ୍ର ଆମେ କୌଣସି ବି ଏଙ୍ଗେଲର ଯଦି ଭ୍ୟାଲୁ ବାହାର କରିବା, କେମିତି ବାହାର କରିବା ନା ଆର ଫର୍ମୁଲା ହେଉଛି ଆମର କ'ଣ ନା root over of finger below divided by 2, root over of finger below divided by 2। ତ ପିଲାମାନେ, ଆମେ sin 0, sin 30, sin 45, sin 60, sin 90 degree, ଏଇ ଫର୍ମୁଲା ସାହାଯ୍ୟରେ ଆମେ ବାହାର କରିବା। ଦେଖ ପିଲାମାନେ, ମୁଁ ଆପଣଙ୍କୁ କହିଲି କି ଇଏ ହେଉଛି ଆମ ହାତ ପାପୁଲି। ହାତ ପାପୁଲିର ଏଇ ଆଙ୍ଗୁଠିକୁ ଆମେ 0 degree, 30 degree, 45 degree, 60 degree and 90 degree consider କରିବା। ସାଇନ୍ ଥିଟାର ଭ୍ୟାଲୁ ଆମେ ବାହାର କରିବା ବା ସାଇନ୍ ଜିରୋର ଭ୍ୟାଲୁ ବାହାର କରିବା। ଫର୍ମୁଲା କ'ଣ କହିଛି ନା root over of finger below divided by 2। Sine 0 ବାହାର କରିବା। ଦେଖ, Sine 0 degree, sine 0 degree ଏଇ ଆଙ୍ଗୁଠି, ୟା ତଳେ ଆଉ କିଛି ଆଙ୍ଗୁଠି ଅଛି କି ନାହିଁ? ଦେଖ, ସାଇନ୍ 0 ଡିଗ୍ରୀ, ୟା ତଳେ ଆଉ କିଛି ଆଙ୍ଗୁଠି ଅଛି? କିଛି ଆଙ୍ଗୁଠି ନାହିଁ। କିଛି ନାହିଁ ମାନେ ଆମେ 0, root over of 0 divided by 2। ଜିରୋର route କେତେ ନା 0 by 2, cancel out ହେଇଗଲେ କେତେ ଆସିବ ଆନ୍ସର ନା 2। ସାଇନ୍ ଜିରୋର ଭ୍ୟାଲୁ 0। ଦେଖ, ସାଇନ୍ ଜିରୋର ଭ୍ୟାଲୁ 0। ଠିକ୍ ସେମିତି ପିଲାମାନେ sine 30, sine 30, 30, sine ଥିଟାର value କ'ଣ କହୁଛି ନା root over of finger below by 2। Finger below ମାନେ କେତେଟା ଫିଙ୍ଗର ତଳେ ଅଛି? ଗୋଟେ। ତ ୱାନ୍ ଫିଙ୍ଗର ତଳେ ଅଛି ବାଇ 2। ତ ଇଏ ହେଇଗଲା କେତେ ନା root 1 by 2, root 1 by 2, root 1 by 2। ତ ପିଲାମାନେ ୱାନ୍ର ରୁଟ୍ କେତେ ନା ୱାନ୍, ୱାନ୍ର root 1 divided by 2, ତ 1 ବାଇ 2। ଦେଖ, sine 30 1 by 2, sine 30 1 by 2। ଠିକ୍ ସେମିତି ପିଲାମାନେ sine 45, sine 45 finger below, ତ ଦୁଇଟା ଫିଙ୍ଗର ତଳେ ଅଛି, ତ root 2 by 2, root 2 by 2, ତ ଇଏ ହେଇଯିବ ଆମର 1 by root 2, 1 by root 2, sine 45 value 1 by root 2। Sine 60, sine 60 finger below କେତେଟା? ତିନିଟା ଫିଙ୍ଗର, ତ root 3 by 2। Sine 60ର value ପିଲାମାନେ ଦେଖ root 3 by 2। Sine 60ର ପିଲାମାନେ ହେଉଛି ରୁଟ୍ 3 ବାଇ 2। ତ ପିଲାମାନେ ସାଇନ୍ 90ର ଠିକ୍ ଏମିତି ହିଁ ଆପଣମାନେ କ'ଣ କରନ୍ତୁ ନା ଆର ଭ୍ୟାଲୁ ବାହାର କରନ୍ତୁ ଏଇ ଫର୍ମୁଲା ପୁଟ୍ କରିକି, ଆଣ୍ଡ ଆମକୁ ତଳେ କମେଣ୍ଟ କରିକି ଜଣାନ୍ତୁ କେତେ ଆସିବ। ବର୍ତ୍ତମାନ ପିଲାମାନେ ଆମେ କସ୍ ଥିଟାର କେମିତି ଭ୍ୟାଲୁ ବାହାର କରିବା। କସ୍ ଥିଟା, ତ କସ୍ 0 ଭ୍ୟାଲୁ ବାହାର କରିବା, cos 30 degree, cos 45 degree, cos 60 degree, cos 90 degree। ୟାର ଫର୍ମୁଲା ହେଉଛି ପିଲାମାନେ root over of finger above, root over of finger above by 2। ଏଇ ଫର୍ମୁଲାକୁ ମନେ ରଖିକି ଆପଣମାନଙ୍କୁ ଫିଙ୍ଗର ସାହାଯ୍ୟରେ ପ୍ରାକ୍ଟିକାଲି ସଲ୍ଭ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କର ପ୍ରାକ୍ଟିସ୍ ହେବ। ମାନେ ଜିନିଷକୁ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ, ଜିନିଷକୁ ଫିଲ୍ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କ ପ୍ରାକ୍ଟିସ୍ ହେବ ଏବଂ ଏଇ ଟେବୁଲଟି ବହୁତ ହି ସହଜରେ ଲାଇଫ୍ ଟାଇମ୍ ପାଇଁ ମନେ ରହିବ, ଆଉ ଆମକୁ ଘୋଷିବାକୁ ପଡ଼ିବନି ଟେବୁଲକୁ। ପିଲାମାନେ ଫର୍ମୁଲା ଜାଣିଗଲେ, root over of finger above by 2। ଆମେ ବାହାର କରିବା cos 0 degree, finger above cos 0 degree, finger କେତେଟା ଉପରେ ଅଛି ନା ସାର୍ 1 2 3 4, ଚାରିଟା ଫିଙ୍ଗର ଉପରେ ଅଛି, ଚାରିଟା ଫିଙ୍ଗର ଉପରେ ଅଛି। ତ ରୁଟ୍ 4 ବାଇ 2, 4ର ରୁଟ୍ ଓଭର କେତେ ନା 2 ବାଇ 2, ଇଏ ହେଇଗଲା 1। କସ୍ 0 ଡିଗ୍ରୀର ଭ୍ୟାଲୁ କେତେ ଆସିଗଲା? 1 ଆସିଗଲା। ଆଶା କରୁଛି କି ଆପଣମାନେ ବହୁତ ହି ଭଲ ଭାବରେ ବୁଝିପାରୁଥିବେ। ଯଦି ଆପଣମାନଙ୍କୁ ବୁଝା ପଡ଼ୁଛି ତାହେଲେ ଆମକୁ ତଳେ କମେଣ୍ଟ କରିକି ଜଣାନ୍ତୁ କି ୟେସ୍ ସାର୍ ବୁଝା ପଡ଼ୁଛି ଏବଂ ଟ୍ରିଗୋନୋମେଟ୍ରି ଆମ ପାଇଁ ବହୁତ ହି ସହଜ ହୋଇଗଲା ବୋଲି ଆପଣମାନେ ତଳେ କମେଣ୍ଟ କରିକି ଜଣାନ୍ତୁ। କମେଣ୍ଟ କରନ୍ତୁ yes sir easy, yes sir easy comment କରନ୍ତୁ। Next cos 30, cos 30, cos ଥିଟାର formula କହୁଛି କି root over of finger above divided by 2। Cos 30, 0 30, cos 30 above finger 3 3, ତ root 3 by 2, root 3 by 2, cos 30 value root 3 by 2। ଦେଖନ୍ତୁ cos 30 value root 3 by 2। Cos 45, cos 45, 0 30 45, finger above sir, 2 finger above, 2 finger above, ତ root 2 by 2 rationalize ହେଇଗଲେ ଇଏ 1 by root 2। Cos 45 ର value 1 by root 2। ଦେଖ cos 45 ର value 1 by root 2। Next cos 60, cos 60, cos 60 finger above, finger above, cos 60 finger above 1, root 1 by 2, root 1 by 2, ତ ଆର ଭ୍ୟାଲୁ ହେଇଗଲା 1 by 2। ପିଲାମାନେ ଠିକ୍ ସେମିତି cos 90 ର ଭ୍ୟାଲୁ ଆପଣମାନେ ଏଇ ଫିଙ୍ଗର ସାହାଯ୍ୟରେ ବାହାର କରନ୍ତୁ ଏବଂ ଆମକୁ ତଳେ କମେଣ୍ଟ କରିକି ଜଣାନ୍ତୁ। ପିଲାମାନେ ଆମେ ସାଇନ୍ ଥିଟାର ତ ଫର୍ମୁଲା ଜାଣିଲେ ଏବଂ cos ଥିଟାର କେମିତି ଭ୍ୟାଲୁ ବାହାର କରିବା ଜାଣିଲେ। ବର୍ତ୍ତମାନ ଜାଣିବା ଟ୍ୟାନ୍ ଥିଟା। ବର୍ତ୍ତମାନ ଟ୍ୟାନ୍ ଥିଟାର ଆମେ ଭ୍ୟାଲୁ ବାହାର କରିବା ଶିଖିବା। ପିଲାମାନେ କ୍ଲାସ୍ର ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କିଛିଟା ଫର୍ମୁଲା ଲେଖାଇଥିଲି, ଯେମିତିକି ସାଇନ୍ ଥିଟାର ଗୁଣାତ୍ମକ ବିଲୋମୀ 1 ବାଇ କୋସେକ୍ ଥିଟା। ଏଇ ତିନିଟା ତ ଆପଣମାନେ ଜାଣିଗଲେଣି। ଏଇଟା ଆଉ ଗୋଟେ ଜିନିଷ ମୁଁ ଲେଖାଇଥିଲି କି tan theta equal to sine theta by cos theta, tan theta equal to sine theta by cos theta। ତ ବର୍ତ୍ତମାନ ପିଲାମାନେ ଆମେ ସାଇନ୍ ଥିଟା ଆଉ କସ୍ ଥିଟାର ଭ୍ୟାଲୁ ବାହାର କରିବା ଜାଣିଗଲେଣି।
ତାହେଲେ ଟ୍ୟାନ୍ ଥିଟାଟା କ'ଣ ହେବ ନା sine theta by cos theta। ତ ସାଇନ୍ ଥିଟାର ଆମର ଫର୍ମୁଲା ଥିଲା କି root over of finger below by 2। ୟାର କ'ଣ ଥିଲା ନା root over of finger above by 2। ତ 2 2 କ୍ୟାନସଲ୍ ଆଉଟ୍ ହେଇଯିବେ। ତ ଆମର ଟ୍ୟାନ୍ ଥିଟା କ'ଣ sine theta by cos theta। ତ ସାଇନ୍ ଥିଟାଟା ଉପରେ ରହିବ, ତ root over of finger below, root over of finger below divided by root over of finger above। ତ ଟ୍ୟାନ୍ ଥିଟାଟା sine theta by cos theta ହେବ ନା ନାହିଁ? ଆଶା କରୁଛି କି ଆପଣମାନେ ବୁଝିପାରୁଥିବେ। ଯଦି ଆପଣଙ୍କୁ କୌଣସି ବି ଗୋଟେ ପଏଣ୍ଟରେ କିଛି ବି ଡାଉଟ୍ ହେଉଛି, ଆପଣମାନେ ଆମକୁ କମେଣ୍ଟ କରିକି ଜଣାଇ ପାରିବେ। ଯଦି ପିଲାମାନେ ଏହା ଛଡ଼ା ଆହୁରି ବି କିଛି ଯଦି ଏକ୍ସଟ୍ରା ଜିନିଷ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ ଆମକୁ କମେଣ୍ଟ କରିକି ଜଣାଇ ପାରିବେ। ତ ବର୍ତ୍ତମାନ ପିଲାମାନେ ଆମେ tan 0, tan 30 degree, tan 45 degree, tan 60 degree, tan 90 degree, ଏଇ ସମସ୍ତ ଭ୍ୟାଲୁ ଆମେ ବାହାର କରିବା ଏଇ ଗୋଟିଏ ଫର୍ମୁଲାକୁ ୟୁଜ୍ କରିକି। ଫର୍ମୁଲା କ'ଣ ନା tan theta equal to root over of finger below divided by root over of finger above। ଚାଲନ୍ତୁ, tan 0 degree ପିଲାମାନେ ଆମେ ଏଇ ଫିଙ୍ଗର ସାହାଯ୍ୟରେ ହିଁ ବାହାର କରିବାର value। Tan 0 degree, root over of finger below, କିଛି ବି ନାହିଁ ତଳେ sir, 0, root over of 0। Finger above 1 2 3 4, root 4, root 4। ତ 0ର ରୁଟ୍ 0, ଇଏ ହେଇଯିବ 2, ତ ପିଲାମାନେ 0 ଆସିବ। ଟ୍ୟାନ୍ 0ର ଭ୍ୟାଲୁ କେତେ? 0। ଦେଖନ୍ତୁ, ଟ୍ୟାନ୍ 0ର value 0। Tan 30, tan 30, root over of finger below, root over of finger below by root over of finger above। Root over of finger below tan 30, କେତେଟା ଫିଙ୍ଗର ଅଛି ତଳେ ନା ଗୋଟେ, ଉପରେ କେତେଟା? 1 2 3, 1 2 3, 1 2 3, root 3। ତ root 1, 1 by root 3, tan 30 value 1 by root 3, tan 30 value 1 by root 3। Tan 45 finger below, tan 45 ଭଲ ଭାବରେ ଦେଖନ୍ତୁ, tan 45 finger below, ଦୁଇଟା ଫିଙ୍ଗର ତଳେ ଅଛି, root 2 by ଉପରେ ଦୁଇଟା ଫିଙ୍ଗର ଅଛି, root 2 cancel out ହେଇଗଲେ କେତେ ଆସିବ ନା 1 ଆସିବ। ତ tan 45 ର ଭ୍ୟାଲୁ କେତେ ହେଇଗଲା? Tan 45 ର ଭ୍ୟାଲୁ 1 ହେଇଗଲା। Tan 45 ର ଭ୍ୟାଲୁ 1 ହେଇଗଲା। Tan 60 degree, tan 60, 0 degree, 30 degree, 45 degree, 60 degree, finger below 1 2 3, ତିନିଟା ଫିଙ୍ଗର ତଳେ ଅଛି, 1 2 3, ତ root 3 finger above, 60 ଉପରେ ଗୋଟେ ଫିଙ୍ଗର, root 1, ତ ୟାର ଭ୍ୟାଲୁ ହେଇଯିବ root 3। Tan 60 ର ଭ୍ୟାଲୁ ଦେଖ, tan 60 ର ଭ୍ୟାଲୁ root 3 ହେଇଗଲା। ନେକ୍ସଟ ପିଲାମାନେ tan 90 ର ଭ୍ୟାଲୁ ଆପଣମାନେ ନିଜେ ଏହି ଫିଙ୍ଗର ସାହାଯ୍ୟରେ ବାହାର କରନ୍ତୁ ଆଣ୍ଡ ତଳେ କମେଣ୍ଟ କରିକି ଜଣାନ୍ତୁ। ତ ପିଲାମାନେ ଆଜିର କ୍ଲାସ୍ରେ ଆମେମାନେ ଶିଖିଲେ କି sine theta, cos theta, tan ଥିଟାର finger ସାହାଯ୍ୟରେ ଆମେ କେମିତି ଭ୍ୟାଲୁ ବାହାର କରିବା। ଆମକୁ ଏଇ ଟେବୁଲକୁ ଆଉ ଘୋଷିବା ପାଇଁ ବାର ବାର ପଡ଼ିବ ନାହିଁ। ଏହି ମେଥଡ଼ରେ ଆମେ ଲାଇଫ୍ ଟାଇମ୍ ଟ୍ରିଗୋନୋମେଟ୍ରିର ସମସ୍ତ ଭ୍ୟାଲୁକୁ ମନେ ରଖିପାରିବା। ତ ପିଲାମାନେ ଆମେ ଜାଣିଲେ କି ଏସବୁ ହେଉଛନ୍ତି ଗୁଣାତ୍ମକ ବିଲୋମୀ। ତ ସାଇନ୍, କସ୍, ଟ୍ୟାନ୍ର ଯଦି ଆମେ ଭ୍ୟାଲୁ ବାହାର କରିପାରୁଛନ୍ତି, ତାହେଲେ ଆମେ କଟ୍, ସେକ୍, କୋସେକ୍ର ଭ୍ୟାଲୁ ମଧ୍ୟ ବାହାର କରିପାରିବା ଏହି ମେଥଡ଼ରେ। ତ ଆଶା କରୁଛି କି ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ ଆଣ୍ଡ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଯଦି ପିଲାମାନେ ଆମର ଏହି କ୍ଲାସ୍ଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ଏହି କ୍ଲାସ୍କୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ବହୁତ ମାତ୍ରାରେ ସେୟାର କରିକି ଆମକୁ ମୋଟିଭେଟ୍ କରନ୍ତୁ। ଆଣ୍ଡ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ LRNR କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ପିଲାମାନେ ଯଦି ଆପଣଙ୍କୁ ଆଜିର ଏହି କ୍ଲାସ୍କୁ ନେଇକି କିଛି ଡାଉଟ୍ ବା କ୍ୱେରି ଅଛି, ଆପଣମାନେ ଆମକୁ ତଳେ କମେଣ୍ଟ କରିକି ଜଣାଇ ପାରିବେ। ଆଜିର କ୍ଲାସ୍ଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ।